ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଭାଇମାନେ, କ୍ଷମା ଚାହୁଁଛି ବହୁତ ଦିନ ପରେ ବ୍ଲଗ୍ ଆସିବାର। ଆପଣମାନଙ୍କୁ ଆଜି ଇନଷ୍ଟା ଫିନଷ୍ଟା କିଛି ଫଲୋ କରିବା ପାଇଁ କହିବିନି, because ମୁଁ ନିଜେ ସୋସିଆଲ ମିଡ଼ିଆରେ ଏତେ କନସିଷ୍ଟେନ୍ସି ରହିପାରୁନି। ସୋ ତ ଭାଇମାନେ, ଆଜି ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ କରିବାର ଅଛି ମୋତେ। ମୁଁ ହେଉଛି ମୋର ୟୁଟ୍ୟୁବ୍ ନେମ୍ଟାକୁ ଚେଞ୍ଜ କରିକି ମିଷ୍ଟର G900 ରାଇଡ଼ରରୁ ଚେଞ୍ଜ କରିକି କ୍ୟାପ୍ଟେନ୍ ବାଲେଶ୍ୱର କରିବା ପାଇଁ ଯାଉଛି। ତ ନାମଟା କେମିତି ଲାଗୁଛି କମେଣ୍ଟରେ ମୋତେ ଜଣାନ୍ତୁ। କ୍ୟାପ୍ଟେନ୍ ବାଲେଶ୍ୱରର ନାମ ରଖିବାର ମୋର କାରଣ ଏଇଆ କି because ମୁଁ ଗୋଟେ ସୁପର ବାଇକ୍ରେ ରହିବା ପାଇଁ ଚାହୁଁନି। ଆପଣମାନେ ବ୍ଲଗ୍ରେ ବି ଦେଖିବା ପାଇଁ ପାଇବେ, ସସ୍ପେନ୍ସ ଅଛି, ବହୁତ ଗୁଡ଼ା ବାଇକ୍ ଆସିବାର ଅଛି। ନେକ୍ସଟ ଇୟର୍ ଫେବୃଆରୀରେ ଗୋଟେ ଆସିବାର ଅଛି। ଫେବୃଆରୀ ପୂର୍ବରୁ ମେ ବି ଦୁଇଟା ଆସିଯିବ। ତା ପାଇଁକି ଆପଣମାନେ ମୋ ଚ୍ୟାନେଲକୁ କନସିଷ୍ଟେନ୍ସ ରଖନ୍ତୁ। ଆକ୍ଚୁଆଲିରେ ମୋତେ ଟାଇମ୍ ହେଉନି, because ମୁଁ ଟିକେ ଜବ୍ ଲାଇଫ୍ ଆଉ ୟୁଟ୍ୟୁବର୍ ଲାଇଫ୍କୁ ମାନେ ବାଲାନ୍ସ କରିପାରୁନି। ସୋ ମାନେ ଏତେ ଜଲ୍ଦି ବ୍ଲଗ୍ ଆଣିପାରୁନି, ତା ପାଇଁ ମୁଁ ବହୁତ ବହୁତ କ୍ଷମା ମାଗୁଛି। ତାପରେ ମୋ ନେମ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। କ୍ୟାପ୍ଟେନ୍ ବାଲେଶ୍ୱର କମେଣ୍ଟରେ ନିହାତି ଜଣାଇବେ ଯେ ମାନେ ମୋ ନେମ୍ଟା ଯେଉଁ ଚୁଜ୍ କରିଛି ସେଇଟା ଭଲ ହେଇଛି କି ଖରାପ ହେଇଛି। ବର୍ତ୍ତମାନ ଆଜି ବହୁତ ଦିନ ପରେ ଭେନମ୍ ସହିତ ରାଇଡ଼୍ରେ ବାହାରିଛି। ଆଉ ଏଇଟା ମୋ ସାନ ଭାଇର ଆଇଡ଼ି, ଦ କର୍ପୋରେଟ୍ ରାଇଡ଼ର। ସିଏ ତାର ଜବ୍ ଲାଇଫ୍ ଆଉ ୟୁଟ୍ୟୁବର୍ ଲାଇଫ୍କୁ ମାନେ କନଷ୍ଟାଣ୍ଟ ରଖିପାରିଛି। ତ ଆପଣମାନେ ତାକୁ ବି ଫଲୋ କରିକି ତାର କଣ୍ଟେଣ୍ଟ ଗୁଡ଼ା ଦେଖିପାରିବେ। ବହୁତ ଭଲ କଣ୍ଟେଣ୍ଟ ବନାଏ ଏବଂ ସେ ହିନ୍ଦୀରେ ବନାଏ। ଆଉ ପ୍ରାୟତଃ ପୁରା ପିଓରଲି ମୋଟୋ ବ୍ଲଗ୍। ମୁଁ ତ ଟ୍ରାଭେଲ୍ ବ୍ଲଗ୍ ରଖିଦିଏ, ମୁଁ କିଛି ବି ବ୍ଲଗ୍ କରିଦିଏ, ବଟ୍ ସେ ପିଓରଲି ମୋଟୋ ବ୍ଲଗ୍ ବନାଏ। ଆଣ୍ଡ ଭୁବନେଶ୍ୱର ବହୁତ ସାରା ସୁପର ବାଇକରଙ୍କ ସହିତ ସେ ଆଟାଚ୍ ଅଛି। ତ ଦେଖା ହେବ ଆମର ପୁଣି ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ।